ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଠି ତ ଆଗରୁ ହେଉନଥିଲା, ଏବେ 3 ବର୍ଷ ହେଲା 5 ଦିନ ଲେଖେ ଚାଲି ଆସୁଅଛି। ଏ ବର୍ଷ ବି 5 ଦିନ। ଆଜି ପୂର୍ଣ୍ଣାହୁତି କର୍ମ ଏବେ ସରିଲା। ଆଉ ପିଲାମାନଙ୍କର ଆୟୋଜନରେ ବହୁତ ଭଲ ଶୃଙ୍ଖଳା ସହିତ 5 ଦିନ କଟୁଛି।
କଣ କହିବେ, ଆଜି କଣ ନୀତିକାନ୍ତି ଥିଲା ଆଜି?
ଆଜି ସକାଳୁ ପ୍ରଥମେ ତ ସୂର୍ଯ୍ୟ ପୂଜା ହେଉଥିଲା। ତାପରେ ମାଙ୍କ ମଣ୍ଡଳରେ ଯେଉଁମାନେ ବସିଥିଲେ ଦେବତା, ତାଙ୍କୁ ସବୁ ଆବାହନ କରାହେଇଯାଇଥିଲା। ତାଙ୍କୁ ସବୁ ପୂଜାପୂଜି କରିକି ହୋମ ବି କିଛି ଠାକୁରଙ୍କ ନାଁରେ ଦିଆହେଲା। ତାପରେ ସକାଳ ଥାକ 12ଟା ବେଳେ ତାଙ୍କ ନୀତି ବନ୍ଦ କରାହେଲା। ତାପରେ ଉପର ବେଳାକୁ 4ଟା ସମୟରେ ଆରମ୍ଭ ହୋଇକି ଏବେ 7ଟା ବେଳେ ପୂର୍ଣ୍ଣାହୁତି କର୍ମ କରାଗଲା। ଏବଂ ସମସ୍ତେ କଳସ ବୁଡ଼ିବାକୁ ଯାଇଥିଲେ, ସବୁ ମା' ମାନେ, ଭାଇମାନେ ସବୁ କଳସ ବୁଡ଼ିବାକୁ ଯାଇଥିଲେ। ସେଠୁ ଆସିକି ବର୍ତ୍ତମାନ କଳସ ବିସର୍ଜନ ପାଇଁ ଯାଇଛନ୍ତି।
ମା ଯୋଉ ବସନ୍ତି, ଯୋଉ 5 ଦିନ, ଯୋଉ 7 ଦିନ ବସନ୍ତି ବିଭିନ୍ନ ବିଭିନ୍ନ ଜାଗାରେ, କେମିତି କଣ ନୀତିକାନ୍ତି 5 ଦିନ ଯାକ ମାଙ୍କୁ କେମିତି କଣ?
ସେମିତି ତ ଇଏ ନାହିଁ, କେଉଁଠି 3 ଦିନ କରୁଛନ୍ତି, କେଉଁଠି 5 ଦିନ କରୁଛନ୍ତି, କେଉଁଠି 7 ଦିନ କରୁଛନ୍ତି। ଆମର ଏଠି 5 ଦିନ ଚାଲି ଆସୁଅଛି ଆଉ 3 ବର୍ଷ ହେଲାଣି ଆଉ।
ଆଜି ସ୍ପେଶାଲ କଣ ଭୋଗ ଲାଗିଥିଲା ମାଙ୍କ?
ଭୋଗ ଲାଗିଥିଲା ତ ମାଙ୍କର ହେଉଛି ଚରୁ ଅନ୍ନ, ତାପରେ ମାଙ୍କର କ୍ଷୀରି, ପିଠା, ରସଗୋଲା ଏସବୁ ଦିଆଯାଇଥିଲା ଆଜି ପୂର୍ଣ୍ଣାହୁତି ବେଳେ ଭୋଗ।
ଯେତେବେଳେ ଆବାହନ କରୁଛନ୍ତି, ଆଜି ବିଦାୟ ଦେଲେ ମାଙ୍କୁ, କେମିତି ଥିଲା ଆପଣଙ୍କର ମାନେ ମନୋଭାବଟା କେମିତି ଥିଲା?
ପିଲାମାନଙ୍କର ଆଗ୍ରହ ବହୁତ ଭଲ, ତେଣୁ ସେଥିପାଇଁ ଆମକୁ ବି ଟିକେ ଉତ୍ସାହିତ ଲାଗୁଛି କରିବା ପାଇଁ ଆଉ।
ଯଦି କହିବା, ଶେଷ ସମୟରେ ମାଙ୍କୁ ପଣା ଦିଆଯାଏ, ପଣା ପାଣି ଦେଇ ବିଦା କରାଯାଏ।
ଆଜ୍ଞା।
ଆଜି କଣ ଥିଲା, ମାନେ କେମିତି କଣ ପଣା ଲାଗିଥିଲା?
ହଁ, ବର୍ତ୍ତମାନ ତ ଏବେ ତ ଆମେ ସେ କାର୍ଯ୍ୟଟା ସାରିଲୁ, ଏବେ ଠିକ୍ ଠାକରେ ସବୁ କାର୍ଯ୍ୟ ସରିଲା ଆଉ।
ସବୁଠୁ ବଡ଼ କଥା ହେଉଛି, ଯଦି କହିବା ଘରେ ବସଉଥିବା ଯୋଉ ମାଣବସା ଗୁରୁବାର ଯୋଉ ଲକ୍ଷ୍ମୀ ଆସନ୍ତି ବା ଗଜଲକ୍ଷ୍ମୀ ମାଙ୍କର ଯୋଉ ପୂଜା ଇଏ, ତା ଭିତରେ ଆ ଭିତରେ କଣ ଅନ୍ତର ପାନ୍ତର?
ସିଏ ହେଲା ଘରେ ଯେଉଁମାନେ ବସଉଛନ୍ତି ମାଣବସାରେ, ସେମାନେ ବସେଇକି ଉଠେଇକି ତାକୁ ବିସର୍ଜନର ପ୍ରଥା ନଥାଏ। ଏଠୁ ଆମେ ଯେହେତୁ ମୂର୍ତ୍ତିକାର ମୂର୍ତ୍ତି ସ୍ଥାପନ କରୁଛୁ ସେଠି, ତେଣୁ ସେଥିପାଇଁ ଏଠି ଆମେ ଆବାହନ କରିକି ପୁଣି ତାଙ୍କୁ ବିସର୍ଜନ କରିଥାଉ।
ଆମେ ଯେମିତି ଶୁଣିଛେ, ମାଙ୍କର ଯୋଉ 5 ଦିନ ମା ରୁହନ୍ତି, ତାଙ୍କର ମାଙ୍କର ଅଲଗା ମାନେ ବିଭିନ୍ନ ଦିନ ବିଭିନ୍ନ ପ୍ରକାର ଭୋଗ ଲାଗେ, 3 ଟାଇମ୍ 4 ଟାଇମ୍ ଭୋଗ ଲାଗେ, ମାଙ୍କର ନୂତନ ବସ୍ତ୍ର ମା ଇଏ କରନ୍ତି, କେମିତି କଣ?
ତାଙ୍କର ସକାଳେ ଯେଉଁଟା ବାଳ ଭୋଗ ଯେଉଁଟା କୁହନ୍ତି, ସେଟା ସକାଳୁ ଲାଗେ। ମଧ୍ୟାହ୍ନ ସମୟରେ ତାଙ୍କର ମାଙ୍କର ବେଶୀ ପ୍ରିୟ ତ ସେଇ କ୍ଷୀରି, ପିଠା ଆଉ ରସଗୋଲା, ଏଇ ଟାଇପ୍ର ଭୋଗ ଦିଆଯାଏ। ଆଉ ସନ୍ଧ୍ୟାବେଳେ ଆଳତି ପୁଷ୍ପାଞ୍ଜଳି କରାଯାଏ ସବୁ।
ପୂଜା ଅର୍ଚ୍ଚନା କରି ଆସୁଛନ୍ତି।
ଦେଖନ୍ତୁ, ଆମେ ପ୍ରତ୍ୟେକ ଥର ଭଳି ଏ ବର୍ଷ ବି କିଛି ଆମେ ଅଭିନବ ଢଙ୍ଗରେ ଆମେ କରିଛୁ ପୂଜାଟା। ଆପଣ ପଛପଟେ ଦେଖିପାରୁଥିବେ, ଯେମିତି ଆମେ ଗୋଟେ ପାହାଡ଼ର ସୁସଜ୍ଜିତ ତୋରଣ ଉପରେ ଜଗନ୍ନାଥ ମନ୍ଦିର ଅଛି, ଆମେ କିଛି ନିଆରା କରିବାକୁ ଚେଷ୍ଟା କରିଛୁ। ଆଉ ରହିଲା, ଆମେ ପ୍ରତ୍ୟେକ ବର୍ଷ ଭଳି ଏଥରକ ବି ନାରୀମାନଙ୍କର କେମିତି ସୁରକ୍ଷା ହେବ, ନାରୀମାନଙ୍କୁ ନେଇକି କେମିତି ସଚେତନ ହେବେ, ସେସବୁ ଉପରେ ଆମେ ବିଶେଷ ଧ୍ୟାନ ଦେଇଛୁ। ଯାହାଫଳରେ କି ଆମର ଯେତିକି ଆମର ଏଠି ଦର୍ଶନ କରିବା ପାଇଁ ଯେଉଁମାନେ ହେଉଛି ଭିନ୍ନାଙ୍ଗ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ଆସିଛି। ଆଉ ନାରୀମାନଙ୍କ ସୁରକ୍ଷା ପାଇଁ ଆମର 50 ଜଣ ସୁରକ୍ଷା କର୍ମୀ ବ୍ୟବସ୍ଥାରେ ରହିଛନ୍ତି, ଭଲେଣ୍ଟିୟର ଭାଇମାନେ ଆମର ରହିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରୁଛନ୍ତି। ତେଣୁ ଏଠି ଚୋରି କି କୌଣସି ପ୍ରକାର କୌଣସି ଅପରାଧ ଏଠି ନ ହୁଏ, ସେଇଭଳିଆ ପାଇଁ ଆମେ ସଜାଗ ଅଛୁ।
ଯଦି କହିବା, ପାହାଡ଼ ଉପରେ ରହିଛି, ବଡ଼ ଦେଉଳ ରହିଛି, ଏଇଭଳିଆ କନସେପ୍ଟ କେମିତି ମନରେ ଆସିଲା?
ଦେଖନ୍ତୁ, ଆମ ମନରେ କିଛି ଆସୁନି, ମା ଯାହା ଆମକୁ କହୁଛନ୍ତି ଆମେ ସେଇଆ ହିଁ କରୁଛୁ। ମାଙ୍କର ବୋଧେ ଏ ବର୍ଷ ଏଇଆ ହିଁ ଇଚ୍ଛା ଥିଲା, ସେଥିପାଇଁ ଏଇଟା ହେଲା।
ଯଦି କହିବା, ମାନେ 3 ବର୍ଷ ହେଲା ବା 4 ବର୍ଷ ହେଲା, ଯେମିତି ମାଙ୍କ ପ୍ରତିବର୍ଷ ଯେମିତି ପୂଜା ଅର୍ଚ୍ଚନା କରି ଆସୁଛନ୍ତି, କଳସ ଯାତ୍ରା ବି ଆପଣ ଇଏ କରୁଛନ୍ତି, ସଦସ୍ୟମାନେ କେତେ ଜଣ ସବୁ ସଦସ୍ୟ ଆପଣ?
ଆମର ମହିଳା ସଦସ୍ୟ 25 ଜଣ ଭଳିଆ କଳସ ଉଠାଉଛନ୍ତି ଏବଂ ଆଉ ଆମର ଯିଏ ଯୁବ ବନ୍ଧୁମାନେ ଅଛନ୍ତି, ସେମାନେ 10ରୁ 15 ଜଣ ଉଠାଉଛନ୍ତି କଳସ।
ଯଦି କହିବା, କେତେ ବଜେଟ୍ ରହିଛି ଯୋଉ ସୁନ୍ଦର ତୋରଣଟି କରିଛନ୍ତି?
ଆଜ୍ଞା।
ତାର କେତେ ବଜେଟ୍ ରହିଥିଲା, କେତେ ଖର୍ଚ୍ଚ କରିଥିଲେ?
ଦେଖନ୍ତୁ, ଆମେ ଯଦି ତୋରଣ ସହିତ ଲାଇଟ୍ ଡେକୋରେସନ୍ ବି ଆମେ ଇନକ୍ଲୁଡ଼ କରି କରୁଛେ, ତାହେଲେ ଆପ୍ରୋକ୍ସ ଆମେ 10ରୁ 11 ଲକ୍ଷ ଟଙ୍କାର ଆମର ଏଇଟା ତୋରଣ ହେଇଛି ଆଲୋକ ସଜ୍ଜା ସହିତ।
ସହିତ। ଆଚ୍ଛା, ଏଇ ଯୋଉ ତୋରଣଟି ବନେଇଛନ୍ତି, କେତେ ଦିନ ଲାଗିଥିଲା?
ଏଇ ତୋରଣଟି ପାଖାପାଖି ଆମେ ମାସେରୁ ଅଧିକ ଟାଇମ୍ ଲାଗିଥିଲା। କଲିକତାରୁ ମିସ୍ତ୍ରୀ, ଆମର ବି ଗାଁ ପାଖର ଜଣେ ଆର୍ଟିଷ୍ଟ ଅଛନ୍ତି, ଯିଏକି ଏଇଟା ଟୋଟାଲି ଡିଜାଇନ୍ ସିଏ ଦେଇଛନ୍ତି। ତ ସିଏ ତାଙ୍କର କାରିଗର କିଛି କୁ ଧରି ଏଇ ଜିନିଷ କରିଛନ୍ତି। ଆଉ